ସାଇକ୍ଲୋନ୍ ଦାନା ନାମ ଶୁଣିବାକୁ ଅଜବ ଲାଗୁଥିଲେ ବି ଏହାର ଅର୍ଥ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି କି ଦାନାର ଅର୍ଥ କ'ଣ? ଆହୁରି ପାଖେଇଲା ବାତ୍ୟା। ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ କରୁଛି ଗତି। ପାରାଦୀପଠାରୁ 260 ଓ ଧାମରାଠାରୁ 290 କିଲୋମିଟର ଦୂରରେ ବାତ୍ୟା। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ହାଇ ଆଲର୍ଟ ଜାରି। ବର୍ତ୍ତମାନ ଓଡ଼ିଶା ଉପରେ ବାତ୍ୟା ବିପଦ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ବାତ୍ୟାର ନାମ ଦାନା କିଏ ରଖିଛି ଓ ଏହାର ଅର୍ଥ କ'ଣ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ସାଉଦି ଆରବ ଦାନା ନାମ ଦେଇଛି। ଦାନା ଏକ ଆରବୀ ଶବ୍ଦ ଓ ହିନ୍ଦୀରେ ଏହି ଶବ୍ଦର ଅର୍ଥ ହେଉଛି ମୂଲ୍ୟବାନ ଉପହାର ବା ଉଦାରତା। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁସାରେ ଦାନାର ଅର୍ଥ ଦାନବରୁ ଆସିଛି, କିନ୍ତୁ ଆରବୀ ଭାଷାରେ ଏହି ଅର୍ଥ ସମ୍ପୂର୍ଣ୍ଣ ବିପରୀତ। ଏହି ବାତ୍ୟାକୁ ଦାନା ନାମ ଦିଆଯାଇଛି କାରଣ ଏହା ତାଣ୍ଡବ ମଚାଇପାରେ। ଏକ ନିୟମ ରହିଛି ଯେ ଯେତେବେଳେ ଘୂର୍ଣ୍ଣିବଳୟ କିମ୍ବା ଟାଇଫୁନର ବେଗ ଘଣ୍ଟା ପ୍ରତି 62 କିଲୋମିଟରରୁ ଅଧିକ ହେବ, ସେତେବେଳେ ଏହାର ନାମ ଦେବା ଆବଶ୍ୟକ। ବିଭିନ୍ନ ଦେଶ ଏବଂ ବିଭିନ୍ନ ସମୁଦ୍ରରେ ସେମାନଙ୍କର ଉତ୍ପତ୍ତି ହେତୁ ସେମାନଙ୍କୁ ଚିହ୍ନିବା ପାଇଁ ବାତ୍ୟାର ନାମକରଣ କରିବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।